ସହରାଞ୍ଚଳରେ ସ୍ୱଚ୍ଛ ରଖିବା ପାଇଁ ପ୍ରତି ପରିବାରକୁ ସରକାର ଯୋଗାଇ ଦେବେ ମାଗଣାରେ ଡଷ୍ଟବିନ୍। ମ୍ୟୁନିସିପାଲିଟି ତରଫରୁ ପ୍ରତି ପରିବାରକୁ ଦୁଇଟି ଡଷ୍ଟବିନ୍ ଯୋଗାଇ ଦିଆଯିବ।
ମ୍ୟୁନିସିପାଲ ତରଫରୁ ଗୋଟେ ବାଲ୍ଟି ଦିଆଯିବ।
ସହରାଞ୍ଚଳରେ ବାସ କରୁଥିବା ଲୋକେ ସେମାନଙ୍କ ଘରର ଅଳିଆକୁ ଏହି ଡଷ୍ଟବିନ୍ରେ ରଖିବେ।
ସେ ବାଲ୍ଟିରେ ସେମାନେ ତାଙ୍କ ଗାର୍ବେଜକୁ କଲେକ୍ସନ କରିଥିବେ ଘରେ ଏବଂ ପ୍ରତ୍ୟେକ ଘରୁ ସେ ଗାର୍ବେଜକୁ କଲେକ୍ସନ କରାଯିବ।
ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ଏହାକୁ ଘର ନିକଟରୁ ସଂଗ୍ରହ କରିନେବେ ଏବଂ ନିର୍ଦ୍ଧାରିତ ଡମ୍ପିଂ ୟାର୍ଡରେ ପକାଇବେ।
କଲେକ୍ସନ କରିକି ପ୍ରପର ଜାଗାରେ ଡମ୍ପିଂ କରାଯିବ ଏବଂ ସବୁ ଡ୍ରେନ୍କୁ ପ୍ରପରଲି କ୍ଲିନ୍ କରାଯିବ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ଯେଉଁଥିପାଇଁ କି ଆଜି ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ।
ସହରକୁ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ ରଖିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସହରାଞ୍ଚଳରେ ଦିନକୁ ଦିନ ଡମ୍ପିଂ ୟାର୍ଡ ଏବଂ ପରିମଳ ବ୍ୟବସ୍ଥାକୁ ନେଇ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏଭଳି ପଦକ୍ଷେପ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଖୁବ୍ ଶୀଘ୍ର ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରୁ ଗୋଟେ ମ୍ୟୁନିସିପାଲ ତରଫରୁ ଗୋଟେ ବାଲ୍ଟି। ଖୁବ୍ ଶୀଘ୍ର ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରୁ ଗୋଟେ ମ୍ୟୁନିସିପାଲ ତରଫରୁ ଗୋଟେ ବାଲ୍ଟି ଦିଆଯିବ। ସେ ବାଲ୍ଟିରେ ସେମାନେ ତାଙ୍କ ଗାର୍ବେଜକୁ କଲେକ୍ସନ କରିଥିବେ ଘରେ ଏବଂ ପ୍ରତ୍ୟେକ ଘରୁ ସେ ଗାର୍ବେଜକୁ କଲେକ୍ସନ କରାଯିବ। କଲେକ୍ସନ କରିକି ପ୍ରପର ଜାଗାରେ ଡମ୍ପିଂ କରାଯିବ ଏବଂ ସବୁ ଡ୍ରେନ୍କୁ ପ୍ରପରଲି କ୍ଲିନ୍ କରାଯିବ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ଯେଉଁଥିପାଇଁ କି ଆଜି ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ।